ଭୁବନେଶ୍ୱରରେ 2 BHK flat ଦାମ 14 ଲକ୍ଷ। ଆପଣଙ୍କର ବି ହେଇପାରେ, ଯଦି ମୁଁ କହେ ଭୁବନେଶ୍ୱରରେ ନେକ୍ସଟ ବିଗ୍ ପ୍ରୋଜେକ୍ଟ ଅଲରେଡି ତିଆରି ସରିଲାଣି ଆଉ ଆପଣ ବି କିଣିପାରିବେ। ଆଶ୍ଚର୍ଯ୍ୟ ହେଉଛନ୍ତି ନା? 704ଟା ବ୍ରାଣ୍ଡ ନ୍ୟୁ ଫ୍ଲାଟ୍ ବିଡିଏ ତିଆରି କରିଛି। ଏଥିରେ ଅଛି ପୁରା ୱାର୍ଲଡ କ୍ଲାସ୍ ଆମେନିଟିଜ୍। ଏତେ କମ୍ ପ୍ରାଇସ୍ ଯେ ପ୍ରାଇଭେଟ ମାର୍କେଟ ତ କଦାପି ମ୍ୟାଚ୍ କରିପାରିବନି, ଅସମ୍ଭବ। ହଜାର ହଜାର ଫ୍ୟାମିଲିଜଙ୍କ ପାଇଁ ଖାଲି ସିମ୍ପଲି ଗୋଟାଏ ଫ୍ଲାଟ୍ ନୁହଁ ଇଏ। ସେମାନଙ୍କ ପାଇଁ ବହୁତ ଦିନରୁ ଆଶା କରିଥିବା ଭୁବନେଶ୍ୱରରେ ଘରର ଗୋଟାଏ ସ୍ୱପ୍ନ ପୂରଣ କରିବ। ଗର୍ବର ସହ ସେମାନେ ବି କହିପାରିବେ, ଆମର ଘର ରାଜଧାନୀ ବା ଭୁବନେଶ୍ୱର। ଯେମିତି ଦେଖାଯାଉଛି କି ଶୁଣାଯାଉଛି, ଏକାମ୍ର ରେସିଡେନ୍ସିରେ ସବୁ ସେମିତି ସିଧା ସିଧା ନୁହେଁ। ଏମିତି ନୁହେଁ ଯେ ସିଧା ଯିବେ ଆଉ ଫ୍ଲାଟ୍ କିଣିଦେବେ। କେଁ ତ ଅଛି, ସବୁ ନିଶ୍ଚୟ କହିବୁ, ଯାହା ଆପଣମାନଙ୍କୁ କେହି କହିନଥିବେ। Eligibility rules, hidden exclusions, competing demand ଆଉ ତା ସହ ଅନ୍ୟ କେତେ ଗୁଡ଼ାଏ ଡିଟେଲ କ୍ଲଜ୍ କହିବୁ, ଯାହା ଆପଣଙ୍କୁ ଡିସିସନ ନେବାକୁ ହେଲ୍ପ କରିବ। ଆହୁରି ମଧ୍ୟ ଆପଣ ଜାଣିପାରିବେ ଯେ ଇଏ ପ୍ରୋଜେକ୍ଟରେ ଆପଣଙ୍କର ସ୍ୱପ୍ନର ଫ୍ଲାଟ୍ ହବ ନା ନାହିଁ। ସତରେ କ'ଣ ଏଇଟା ଗୋଟେ smart investment? Market rates comparison କରିକି ଦେଖିବା, ଲଙ୍ଗ ଟର୍ମ ଆପ୍ରିସିଏସନ ହବ କି ନାହିଁ, ଫ୍ୟୁଚର ପ୍ରସ୍ପେକ୍ଟସ୍ କ'ଣ, ଲୋକେସନ ଆଉ ଅନ୍ୟ ସବୁ ପାରାମିଟର୍ସକୁ ଇନ୍ ଡିଟେଲ ଆନାଲିସିସ୍ କରିବା। ସବୁ ଗୋଟି ଗୋଟି କରି ଡିସ୍କସ୍ କରିବା ଆଉ ଆନାଲିସିସ୍ କରି ଦେଖିବା। ଆପଣ ଆମ ଭଳି ଆନାଲିସିସ୍ ଆଉ କୋଉଠି ବି ପାଇବେନି। ପ୍ଲସ୍ ଯଦି ଆପଣ ଆପ୍ଲାଏ କରିବା ପାଇଁ ପ୍ଲାନ୍ କରୁଥାନ୍ତି, ଆମେ ଆପଣଙ୍କୁ କହିବୁ କେମିତି ଆପଣ ଏ ରେସ୍ରେ ଆଗରେ ରହିପାରିବେ ବା ଆଗରୁ ପ୍ରିପେୟାର ହେଇ ରହିବେ। କାରଣ ପ୍ରିପାରେସନ୍ ଇନ୍ ଆଡଭାନ୍ସ ସବୁବେଳେ ସକ୍ସେସର ଚାନ୍ସକୁ ବହୁତ ଅଧିକା କରିଥାଏ। ଅଧିକାଂଶ ଆପ୍ଲିକାଣ୍ଟ ମିସ୍ କରନ୍ତି, କାରଣ ସେମାନଙ୍କର ବିଡିଏର ପାଷ୍ଟ ଲଟେରୀ ପ୍ୟାଟର୍ନ ବିଷୟରେ ସାମାନ୍ୟତମ ଧାରଣା ବି ନଥାଏ। ସେ ସବୁକୁ ଆନାଲାଇଜ କରିବୁ। ଶୁଣି ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ ଆପଣ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ବିଡିଏର ଏଇଟା କ'ଣ ଓନ୍ଲି ପ୍ରୋଜେକ୍ଟ ଆଭେଲେବୁଲ ନା ଆଉ କିଛି ଅଛି? ଏଇଟା କ'ଣ ଲାଷ୍ଟ ଚାନ୍ସ? ଯଦି ଆପଣ ଫୁଲ୍ ବ୍ରେକଡାଉନ୍ ଶୁଣିବା ପାଇଁ ଏକ୍ସାଇଟେଡ୍, ତାହେଲେ ଆଗ ଆମର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାଦ୍ୱାରା ଭୁବନେଶ୍ୱରର ହାଉସିଂ ଲ୍ୟାଣ୍ଡସ୍କେପ୍ ଉପରେ ଆମର ଡିପ୍ ଡାଇଭ୍ ଆନାଲିସିସ୍କୁ କଦାପି ମିସ୍ କରିବେନି। ଆପଣଙ୍କର ସପୋର୍ଟ ହିଁ ଆମକୁ ଅଧିକାରୁ ଅଧିକା powerful, honest, citizen first video କରିବା ପାଇଁ ପ୍ରେରଣା ଦେଇଥାଏ। ବର୍ତ୍ତମାନ ଯାହା ଅଫିସିଆଲି କୁହାଯାଉଛି, ବିଡିଏର ଏଇଟା ହେଲା ଏପର୍ଯ୍ୟନ୍ତ ହେଇଥିବା ସବୁଠୁ ବଡ଼ ହାଉସିଂ ପ୍ରୋଜେକ୍ଟ ଏକାମ୍ର ରେସିଡେନ୍ସି। ଲୋକେସନ ହେଲା ଭୁବନେଶ୍ୱରର ସଦର୍ନ କରିଡୋରରେ ଗୋଟା ଡେଭଲପିଂ ସବର୍ବ ଏରିଆ, ନାଁ ହେଲା ସୁବୁଦ୍ଧିପୁର। 7.36 ଏକରର ଲ୍ୟାଣ୍ଡ ଉପରେ ହେଇଥିବା ଇଏ ପ୍ରୋଜେକ୍ଟ ସ୍ପେସିଫିକାଲି ଡିଜାଇନ ହେଇଛି middle and lower middle class ଲୋକଙ୍କ ପାଇଁ, ପର୍ଟିକୁଲାରଲି ଯେଉଁମାନଙ୍କ ପାଇଁ ଭୁବନେଶ୍ୱରରେ ଘର ଖଣ୍ଡେ ସ୍ୱପ୍ନ। କାରଣ ଭୁବନେଶ୍ୱରରେ ଜାଗା ହଉ ବା ଫ୍ଲାଟ୍ ହଉ, ଦାମ ଯାହା, ଏମାନଙ୍କ ପାଇଁ କିଣିବା ଅସମ୍ଭବ। ଏକାମ୍ର ରେସିଡେନ୍ସିରେ ଅଛି ଟୋଟାଲ 704ଟା ଫୁଲି କନଷ୍ଟ୍ରକ୍ଟେଡ ଆପାର୍ଟମେଣ୍ଟ, 416ଟା ଟୁ ବେଡରୁମ୍ ଆଉ 288ଟା ଥ୍ରୀ ବେଡରୁମ୍ ୟୁନିଟ୍ସ। ସବୁକୁ ନେଇକି ତିନିଟା ହାଇ ରାଇଜ୍ ଟାୱାର। ପ୍ରତି ଟାୱାରରେ ଅଛି basement plus ground plus 12 floor configuration. Construction is already complete. Allotment rules ବହୁତ ଜଲ୍ଦି ଆନାଉନ୍ସ ହେବ ବୋଲି ହାଉସିଂ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କନଫର୍ମ କରିସାରିଲେଣି। ବହୁ ଲୋକଙ୍କର ଆଶା, ଯଦି ସରକାରୀ ଘର ଖଣ୍ଡେ ମିଳନ୍ତା, ତେବେ ଯାଇ ଆମେ ଭୁବନେଶ୍ୱରରେ କିଣିପାରନ୍ତୁ, ନହେଲେ ଆଉ କାହାକୁ ବିଶ୍ୱାସ ନାହିଁ। ହଜାର ହଜାର ଲୋକଙ୍କର ଏଇ ଆଶା ପୂରଣ ହେଇପାରିବ ବୋଲି ଅଥରିଟିଜ୍ ବି କ୍ଲେମ୍ କରୁଛନ୍ତି। ବିଡିଏ ଅଫିସିଆଲ୍ସଙ୍କ ଅନୁସାରେ ଏକାମ୍ର ରେସିଡେନ୍ସି ଖାଲି ଗୋଟେ ସେଟ୍ ଅଫ୍ ଆପାର୍ଟମେଣ୍ଟ ବିଲ୍ଡିଂସ୍ ନୁହେଁ, ସେମାନେ ଏଇଟାକୁ ଗୋଟାଏ well planned, modern, sustainable residential community ହେବ ବୋଲି ହାଇଲାଇଟ୍ କରୁଛନ୍ତି। ତାଙ୍କ ମତରେ ଭୁବନେଶ୍ୱରର ଲଙ୍ଗ ଟର୍ମ ଅର୍ବାନ ଡେଭଲପମେଣ୍ଟ ଷ୍ଟ୍ରାଟେଜିକୁ ଆଖିରେ ରଖି ଏ ମଡେଲ ଟାଉନସିପ୍ ତିଆରି କରାଯାଇଛି। ଆସନ୍ତୁ ଦେଖିବା ଏ ପ୍ରୋଜେକ୍ଟର ଫିଚର୍ସ ଆଉ ଆମେନିଟିଜ, କ'ଣ କ'ଣ ସବୁ ସୁବିଧା ଏଠି ଅଛି। ସୋସିଆଲ ଗ୍ୟାଦରିଂ ପାଇଁ ଗୋଟେ କମ୍ୟୁନିଟି ହଲ୍। ଆଉ ଗୋଟେ ବହୁତ ଅନକମନ ଫିଚର, ଯାହା କୋଉଠି ଗଭର୍ଣ୍ଣମେଣ୍ଟ ବିଲ୍ଡ ହାଉସିଂ ପ୍ରୋଜେକ୍ଟରେ ମିଳେନି, ସେଇଟା ହେଲା ଗୋଟେ ରୁଫ ଟପ୍ ସୁଇମିଂ ପୁଲ। ଆହୁରି କ୍ୟାମ୍ପସ ଭିତରେ ଚିଲଡ୍ରେନ୍ସ ପ୍ଲେ ଏରିଆ, ୱାକିଂ ଆଉ ଜଗିଂ ଟ୍ରାକ୍ ବି ରଖାହେଇଛି। କେବଳ ପ୍ରାଇଭେଟ ସେକ୍ଟର ପ୍ରୋଜେକ୍ଟ ଗୁଡାକରେ ଏମିତିଆ ଫାସିଲିଟିଜ ମିଳିଥାଏ। ଏକାମ୍ର ରେସିଡେନ୍ସିକୁ ଗୋଟେ ଆଫୋର୍ଡେବୁଲ ପ୍ରିମିୟମ ସେଗମେଣ୍ଟ ପ୍ରୋଜେକ୍ଟ ବୋଲି ଧରାଯାଇପାରେ, ଯୋଉଠି ଗୋଟେ ବଢିଆ ଲାଇଫ ଷ୍ଟାଇଲ ଆଭେଲେବୁଲ ହବ। କମର୍ସିଆଲ କନଭିନିଏନ୍ସ କଥା ଶୁଣନ୍ତୁ। ରେସିଡେଣ୍ଟ ମାନଙ୍କର ଡେ ଟୁ ଡେ କନଭିନିଏନ୍ସ ପାଇଁ ଗୋଟେ ଡେଡିକେଟେଡ କମର୍ସିଆଲ ଜୋନ୍, ଯୋଉଥିରେ ସପ୍ସ ଆଉ ସପ୍ସ କମ୍ ଅଫିସେସ୍ ବି ପ୍ଲାନ୍ କରାହେଇଛି। ଏକ୍ସଟର୍ନାଲ ମାର୍କେଟ୍ସ ଉପରେ ଡିପେଣ୍ଡେନ୍ସି ତ ରହିବନି, ଆଉ ତା ସହିତ ଗୋଟାଏ ସେଲ୍ଫ ସଷ୍ଟେନିଂ ଟାଉନସିପ୍ ବି ଡେଭଲପ୍ କରିବ। ଗ୍ରୀନ୍ ଆଣ୍ଡ ସଷ୍ଟେନେବଲ ଡିଜାଇନ ଉପରେ ଏମ୍ଫାସିସ୍ ଦିଆହେଇଛି। ଇକୋ ଫ୍ରେଣ୍ଡଲି ଫିଚର୍ସ ଉପରେ ବିଡିଏର ତ ବହୁତ ଏମ୍ଫାସିସ୍। ଗୋଟାଏ ସୋଲାର ପ୍ୟାନେଲ ଇନଷ୍ଟାଲେସନ ଜୋନ୍ ରହିଛି। ତା ସହ ଲ୍ୟାଣ୍ଡସ୍କେପ୍ ଓପନ୍ ଗ୍ରୀନ୍ ସ୍ପେସେସ୍ ବି ରଖାହେଇଛି। ଷ୍ଟେଟ୍ ଲେବୁଲ ଗାଇଡଲାଇନ ସହ ଆଲାଇନ୍ କରିକି modern energy efficient public housing project କରାହେଇଛି। କନେକ୍ଟିଭିଟି ଆଉ ପାର୍କିଂ ବିଷୟରେ କହୁଛି, ଶୁଣନ୍ତୁ। ଏ ସାଇଟ୍ରୁ 100 ଫୁଟିଆ ୱାଇଡର ରାସ୍ତା, ଆପ୍ରୋଚ ରୋଡ ଦିଆଯାଇଛି ମେଜର ସିଟି ରୁଟ୍ ସହିତ ଯୋଉଟା କନେକ୍ସନ କରିବ। ସବୁ ଟାୱାର ଗୁଡାକରେ ରେସିଡେଣ୍ଟ ମାନଙ୍କ ପାଇଁ ବେସମେଣ୍ଟରେ ପାର୍କିଂ ରହିଛି। ତା ଛଡା ଆଡିସନାଲ ଭିଜିଟର ପାର୍କିଂର ଫ୍ୟାସିଲିଟି ବି ଅଛି। ଏଇଟା ତ ବହୁତ ଦରକାର, କାରଣ ଭୁବନେଶ୍ୱରରେ ଏବେ ବି ବହୁତ ପୁରୁଣା ଆପାର୍ଟମେଣ୍ଟ ଅଛି, ଯୋଉଠିକି ଆପଣଙ୍କ ଗଲେ ଆପଣଙ୍କ ଗାଡ଼ି ଭିତରକୁ ଛଡ଼ାଯାଏ, କାରଣ ଭିଜିଟର୍ସ ପାର୍କିଂ ଆଭେଲେବଲ ନାହିଁ। ବହୁତ ଅନକମ୍ଫର୍ଟେବଲ ସିଚୁଏସନ। ଆଉ କାହା ଘର ଆଗରେ ରଖିକି ଯିବେ କି ଦୋକାନ ଆଗରେ ରଖିକି ରାସ୍ତା କଡ଼ରେ ଯିବେ? ଆଉ ଏବେ ତ କମିଶନରେଟ ପୋଲିସର ଯାହା ରେଷ୍ଟ୍ରିକ୍ସନ, ତେଣୁ ବନ୍ଧୁଙ୍କ ଘରକୁ ଯିବା ପୂର୍ବରୁ ପଚାରିବାକୁ ଭୁଲନ୍ତୁନି ପାର୍କିଂ ଅଛି ନା ନାହିଁ। ଛାଡ଼ନ୍ତୁ ଏସବୁ, ଆସନ୍ତୁ ମେନ୍ ଟପିକ ଉପରକୁ। ଓଭରଅଲ୍ ଦେଖିଲେ ଏକାମ୍ର ରେସିଡେନ୍ସି ଖାଲି ଗୋଟେ ଆଫୋର୍ଡେବଲ ହାଉସିଂ ପ୍ରୋଜେକ୍ଟ ନୁହେଁ, ଫାଷ୍ଟ ଗ୍ରୋଇଂ କ୍ୟାପିଟାଲ ସିଟି ସହ ତାଳ ଦେଇ ଗୋଟାଏ ନିଶ୍ଚିତ ଭାବରେ ୱେଲ୍ ଇକ୍ୱିପ୍ଡ ମଡର୍ଣ୍ଣ କମ୍ୟୁନିଟି ମଧ୍ୟ। ଏବେ ଆମେ ଲୋକେସନ, ପ୍ରାଇସ୍, ପ୍ରୋଜ୍, କନ୍ସ ଆଉ ବିଡିଏ ଏକାମ୍ର ରେସିଡେନ୍ସିର ଲଙ୍ଗ ଟର୍ମ ପ୍ରସ୍ପେକ୍ଟସ୍ ଏ ସବୁକୁ ନେଇକି ଡିଟେଲ ଆନାଲିସିସ୍ କରିବା। ଭେରିଫାଏଡ ପବ୍ଲିକ ଇନଫର୍ମେସନ ସୋର୍ସରୁ ଆମେ ବିଡିଏର ପାଷ୍ଟ ପ୍ରାଇସିଂ ପ୍ୟାଟର୍ନ ଆଉ ସୁବୁଦ୍ଧିପୁରର କରେଣ୍ଟ ମାର୍କେଟ ଟ୍ରେଣ୍ଡକୁ ବି କନସିଡର କରିବା। ଏ ସେକ୍ସନରେ ଆମେ ଭିଉଅର୍ସ ମାନଙ୍କ ପାଇଁ ଗୋଟେ clear, sharp reality check analysis କରିବୁ, ଯାହାଦ୍ୱାରା ସେମାନେ ଡିସାଇଡ୍ କରିପାରିବେ ଯେ ପ୍ରୋଜେକ୍ଟଟା ଆକ୍ଚୁଆଲି ୱର୍ଥ ଆପ୍ଲାଇଂ ନା ନାହିଁ। ଦେଖନ୍ତୁ, ଭୁବନେଶ୍ୱରର ସାଉଥରେ ସୁବୁଦ୍ଧିପୁରର ନକ୍ସା ପୁରା ବଦଳିଯିବ ଏବେ। BDA already major new CDP roads approve କରିସାରିଛି, ଆଉ ଗୋଟାଏ ଲିଙ୍କ ରାସ୍ତା ଯାହା ମଲ୍ଟିପୁଲ ସିଟି ସେକ୍ଟର୍ସକୁ ବି ଯୋଡ଼ିବ। ସେଇ ଗୋଟାଏ ପ୍ରୋଜେକ୍ଟରେ ଦିଟା ଯାକ ଆପ୍ରୁଭ ହେଇଛି। ଏଗୁଡ଼ାକ ଖାଲି ସ୍ପେକୁଲେଟିଭ ଫ୍ୟୁଚର ପ୍ରମିସ୍ ନୁହଁ, ଫର୍ମାଲି କ୍ଲିୟର ହେଇସାରିଲାଣି। ମାନେ ହେଲା ଅଳ୍ପ କିଛି ବର୍ଷ ଭିତରେ ଏ ଏରିଆର କମ୍ୟୁନିକେସନ ବିଭିନ୍ନ IT hub, commercial market ଆଉ ଏକ୍ଜିଷ୍ଟିଂ ଟ୍ରାନ୍ସପୋର୍ଟ ନୋଡ ସହ ନିଶ୍ଚିତ ଭାବରେ ବହୁତ ଇମ୍ପ୍ରୁଭ କରିଯିବ। ଆହୁରି ଶୁଣନ୍ତୁ, ପ୍ରପୋଜଡ 90 ଏକରର ଯୋଉ ଆନନ୍ଦବନ ଅର୍ବାନ ଫରେଷ୍ଟ ପ୍ରୋଜେକ୍ଟ, ସେଇଟା ତ ଏ ଏରିଆର ଏଣ୍ଟାୟାର ବେଲ୍ଟର ଲିଭେବିଲିଟି ଫ୍ୟାକ୍ଟରକୁ ବହୁତ ବଢ଼େଇ ଦେବ। ଅର୍ବାନ ପ୍ଲାନର୍ସ ମାନେ କ୍ଲେମ୍ କରୁଛନ୍ତି ଯେ ଏକାମ୍ର ରେସିଡେନ୍ସି ପ୍ରୋଜେକ୍ଟ ଯୋଗୁଁ ଭୁବନେଶ୍ୱରର ସଦର୍ନ କରିଡରରେ ପ୍ଲାନ୍ଡ ଗ୍ରୋଥର ଗୋଟାଏ ନୂଆ ବେଞ୍ଚମାର୍କ କ୍ରିଏଟ୍ ହେବ। ଆଜି ଆପଣଙ୍କୁ ସୁବୁଦ୍ଧିପୁର ଦୂର ଲାଗୁଛି, କିଛି ଦିନ ଭିତରେ ଇଏ ବି ଭୁବନେଶ୍ୱରକୁ ପୁରା ଲାଗିଯିବ। ଆଉ ଏଇ ଆଡ଼କୁ ହିଁ ଭୁବନେଶ୍ୱର ବଢି ବଢି ଚାଲିଛି। ଏକାମ୍ର ରେସିଡେନ୍ସିର ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଲା ଏଇଟା ଅଲରେଡି କମ୍ପ୍ଲିଟେଡ। କନଷ୍ଟ୍ରକ୍ସନ ଡିଲେ ହବାର ନାହିଁ କି ବିଲ୍ଡର ଡିସ୍ପ୍ୟୁଟ ନାହିଁ, ରେରା କମ୍ପ୍ଲାଏନ୍ସର ଡର ବି ନାହିଁ, ଲାଷ୍ଟ ମିନିଟରେ କିଛି ଡିଜାଇନ ଡାଉନଗ୍ରେଡ କରିଦେବାର ସ୍କୋପ ବି ନାହିଁ। ବିଡିଏ ଏଇ ପ୍ରୋଜେକ୍ଟରେ ଆରାଉଣ୍ଡ 199.6 crore invest କରିଛି। ଗୋଟାଏ ଗଭର୍ଣ୍ଣମେଣ୍ଟ ବିଲ୍ଡ କମ୍ପ୍ଲେକ୍ସରେ swimming pool, gym, children's area, open green spaces ଭଳିଆ ଆଉ କେତେ କ'ଣ ଜେନ୍ୟୁଇନ୍ ଇମ୍ପ୍ରେସିଭ ଆମେନିଟି ଦେଇଛି ବିଡିଏ ଏଥିରେ। ପ୍ରାଇସିଂ ଷ୍ଟ୍ରକ୍ଚର ଆଉ ହ୍ୟାଣ୍ଡ ଓଭର ଟର୍ମସ୍ ତ ନିଶ୍ଚୟ ପୁରା ନିୟମ କାନୁନ ଅନୁସାରେ ହବ, କାରଣ ପ୍ରୋଜେକ୍ଟଟା ରେରା ରେଜିଷ୍ଟର। ୟୁସି, ସିସି ଆଉ ଫାୟାର ଏନଓସି ଭଳିଆ ସବୁ ଆପ୍ରୁଭାଲ ଠିକ ଠାକ ଥବ, କାରଣ ଏଇଟା ତ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ନା, ପ୍ରାଇଭେଟ ନୁହଁ ଯେ ଆପଣଙ୍କୁ ଏଥିରେ ଅଧା ପନ୍ତରିଆ ସବୁ ଆପ୍ରୁଭାଲ ମିଳିବ। ଇନ୍ ସର୍ଟ କହିବାକୁ ଗଲେ ଏଇଟା ହେଲା ଗୋଟାଏ plug and play township with minimal risk. Official price ଏପର୍ଯ୍ୟନ୍ତ ଡିକ୍ଲାର ହେଇନି, କିନ୍ତୁ ଦିଟା ଷ୍ଟ୍ରଙ୍ଗ ଇଣ୍ଡିକେଟରକୁ ନେଇ ଆମେ ଗୋଟାଏ ରିଏଲିଷ୍ଟିକ ରେଞ୍ଜ କାଢ଼ିପାରିବା। ପ୍ରଥମଟା ହେଲା ପାଷ୍ଟ ବିଡିଏ ପ୍ରାଇସିଂ। ଦୟା ଏନକ୍ଲେଭ, ଠିକ ଏଇଭଳିଆ ବିଡିଏ ପ୍ରୋଜେକ୍ଟରେ 2 ବିଏଚକେ ୟୁନିଟ୍ର ଦାମ ଥିଲା ଆରାଉଣ୍ଡ 50ରୁ 52 ଲକ୍ଷ। ସେକେଣ୍ଡରେ ହେଲା ଏକାମ୍ର ପ୍ରୋଜେକ୍ଟ ବିଷୟରେ ମିଡିଆ ରିପୋର୍ଟକୁ ସବୁ କ'ଣ ସବୁ କହୁଛନ୍ତି ସେମାନେ। ସେମାନେ ତ ଇଣ୍ଡିକେଟ କରୁଛନ୍ତି ଯେ ଛୋଟ ବିଏଚକେ, 2 ବିଏଚକେ ୟୁନିଟ୍ ଗୁଡାକର ଦାମ 14 ଲକ୍ଷ ପର୍ଯ୍ୟନ୍ତ ବି କମ କରିଦିଆଯାଇପାରେ, ଆଉ ବଡ଼ 3 ବିଏଚକେ ଦାମ 50 ଲାକ୍ସ ପର୍ଯ୍ୟନ୍ତ ଯାଇପାରେ। ମିଡିଆ ଇଣ୍ଟରଭ୍ୟୁରେ ଜଣେ ପୋଟେନ୍ସିଆଲ ବାୟରଙ୍କର ମତ ହେଲା, 50 ଲକ୍ଷ ଆମ ପାଇଁ ବି ଆଫୋର୍ଡେବଲ ନୁହଁ। ତାଙ୍କ ମତରେ ପ୍ରାଇଭେଟ ବିଲ୍ଡର୍ସ ବି ଏଇ ପ୍ରାଇସରେ ବିକୁଛନ୍ତି। ଏଥିରୁ ଯାହା ଜଣାପଡୁଛି, ବିଡିଏ ବୋଧେ ପ୍ରାଇଭେଟ ବିଲ୍ଡର୍ସଙ୍କ ତୁଳନାରେ ଦାମ ନିଶ୍ଚୟ କିଛି କମ ରଖିବ। ସେ ଯାହା ହେଉ, ଆକ୍ଚୁଆଲ ଲୋ ଇନକମ୍ ବ୍ରାକେଟରେ ଥିବା ଲୋକଙ୍କ ପାଇଁ ତ ଏଇଟା ମହଙ୍ଗା ନା। ତେଣୁ ଏକାମ୍ର ରିଏଲି କାହା ପାଇଁ ଆଫୋର୍ଡେବଲ? ପୁଅରଙ୍କ ପାଇଁ ନା ଭେରି ଲୋ ଇନକମ୍ ଗ୍ରୁପ ବାଲାଙ୍କ ପାଇଁ? ଯାହା ଜଣାଯାଉଛି, ଏଇଟା ଆଇଡିଆଲ ଫର ମିଡିଲ ଇନକମ୍ ଫ୍ୟାମିଲି ମାନଙ୍କ ପାଇଁ। ତାଙ୍କ ପାଇଁ ତ ଗଭର୍ଣ୍ଣମେଣ୍ଟ ବ୍ୟାକ୍ଡ ସିକ୍ୟୁରିଟି ବେଶୀ ଜରୁରୀ। ତା ସହିତ ପ୍ରାଇସ୍ ପ୍ରାଇଭେଟ ବିଲ୍ଡରଙ୍କଠୁ ବି ବେଶ କମ୍ ରହିବା ଦରକାର। ପ୍ରୋଜ୍ ହେଲା ଷ୍ଟ୍ରଙ୍ଗ ଭ୍ୟାଲ୍ୟୁ ଆଉ ଷ୍ଟ୍ରଙ୍ଗ ଲେଜିଟିମେସି। ଏଇଥିପାଇଁ ଏ ପ୍ରୋଜେକ୍ଟ ଏକ୍ସେପସନାଲି ୱେଲ୍ ବୋଲି କୁହାଯାଇପାରେ, କାରଣ ଗଭର୍ଣ୍ଣମେଣ୍ଟ ତିଆରି କରୁଛି, ତେଣୁ ଭେରି ଲୋ ରିସ୍କ। ବିଲ୍ଡର କି ପ୍ରମୋଟର ରାତାରାତି କୁଆଡ଼େ ପଳେଇ ଯିବେନି କି ଉଭା ନେଇଯିବେନି, ପ୍ରୋଜେକ୍ଟ ଅଟକିବାର ନାହିଁ। ଆଉ ଗୋଟେ କଥା ହେଲା କମ୍ପ୍ଲିଟେଡ୍ କନଷ୍ଟ୍ରକ୍ସନ। ଯାହା ପାଇବେ ସବୁ କିଛି ଏବେ ଦେଖିପାରୁଛନ୍ତି। 3 ବର୍ଷ କି 5 ବର୍ଷ ୱେଟିଂ ପିରିୟଡ଼। ଯେହେତୁ ଗଭର୍ଣ୍ଣମେଣ୍ଟ ବିକୁଛି, ତେଣୁ ପ୍ରାଇସ୍ ସବସିଡାଇଜଡ, ମାନେ ବିଲୋ କନଷ୍ଟ୍ରକ୍ସନ କଷ୍ଟ। ପ୍ରାୟ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଗୁଡ଼ାକରେ ସେମାନେ ଆକ୍ଚୁଆଲ କଷ୍ଟ ଅଫ ଡେଭଲପମେଣ୍ଟଠୁ ଚିପ୍ରେ ବିକନ୍ତି। ଆମେନିଟିଜକୁ ତ ପ୍ରାଇଭେଟ କମ୍ପ୍ଲେକ୍ସ ସହ କମ୍ପେୟାର କଲେ ଜଣାଯାଏ, ଏକାମ୍ର ରେସିଡେନ୍ସିରେ ଜଷ୍ଟ ବେସିକ୍ ନୁହେଁ, ଯଥେଷ୍ଟ ହାୟର ଲାଇଫ ଷ୍ଟାଇଲର ବେଞ୍ଚମାର୍କ ଆଭେଲେବୁଲ ଅଛି ବୋଲି କୁହା ଜଣାପଡୁଛି। କନ୍ସକୁ ଆସ। ସବୁବେଳେ ସବୁ ଜିନିଷ ପରଫେକ୍ଟ ନଥାଏ, ତେଣୁ ସେ ଦୃଷ୍ଟିରୁ ବି ଆଲୋଚନା କରିବା ଆବଶ୍ୟକ। ପ୍ରଥମ ହେଲା ଡିଷ୍ଟାନ୍ସ। ଗୋଟା ରିଏଲ ଇସ୍ୟୁ ଏଇଟା। ମେନ୍ ସିଟିଠୁ ତ ଦୂର। ସେଣ୍ଟ୍ରାଲ ଭୁବନେଶ୍ୱରରୁ ଚାକିରି ପାଇଁ ହଉ କି ଅନ୍ୟ କାମ ଧନ୍ଦା ପାଇଁ ଯିବା ଆସିବା କରିବା ପାଇଁ ଅଧିକ ସମୟ ଲାଗିବ, ଅଧିକ ପଇସା ବି ଲାଗିବ। ସବୁଠୁ ବଡ଼ କଥା ହେଲା ଡିମାଣ୍ଡ ନିଶ୍ଚୟ ଆକାଶ ଛୁଆଁ ହବ, କାରଣ ମାତ୍ର 704ଟା ୟୁନିଟ୍ ଅଛି। ଡିମାଣ୍ଡ ସପ୍ଲାଇଠୁ ଯଥେଷ୍ଟ ଅଧିକା। ଲଟେରୀ ହେଇପାରେ। ୱେଟିଂ ଲିଷ୍ଟ ନିଶ୍ଚୟ ଲମ୍ବା ରହିବ। ଆପ୍ଲାଏ କଲା ପରେ ମିଳିବ ବୋଲି କିଛି ଠିକ୍ ନାହିଁ। ବହୁ ଲୋକ ହତାଶ ହେଇପାରନ୍ତି। ଏଇ ଗୋଟାଏ ପ୍ରୋଜେକ୍ଟ କ'ଣ ଭୁବନେଶ୍ୱରରେ ହାଉସିଂ ସର୍ଟେଜକୁ ପୁରା କରିଦେବ? ଏବେ ମାର୍କେଟ କମ୍ପେୟାର କରିବା। ଏକାମ୍ର କ'ଣ ଆକ୍ଚୁଆଲି ଗୋଟାଏ ବହୁତ ଭଲ ଡିଲ୍? ଆସନ୍ତୁ ଦେଖିବା। ସୁବୁଦ୍ଧିପୁରରେ ପ୍ରାଇଭେଟ ମାର୍କେଟ ରେଟ୍ ହେଲା 2 BHK resale unit 30 ଲକ୍ଷରୁ 70 ଲକ୍ଷ। ନ୍ୟୁ ବିଲ୍ଡ 2 BHK, 3 BHK 80 ଲକ୍ଷରୁ ନେଇ କୋଟିଏ ଯାଏ। ପ୍ରାଇସ୍ ପର ସ୍କୋୟାର ଫୁଟ ହେଲା 6000 ଟଙ୍କା। ଏକାମ୍ରର ଏକ୍ସପେକ୍ଟେଡ ରେଞ୍ଜ ହେଲା 2 BHK ପାଇଁ 14 ଲକ୍ଷରୁ 50 ଲକ୍ଷ, ଆଉ 3 BHK ପାଇଁ ହେଲା ଅପ୍ ଟୁ 50 ଲକ୍ଷ। ଆମେ ଯେଉଁ ରେଞ୍ଜ କହିଲୁ, ଯଦି ପ୍ରାଇସ୍ ତାର ସବୁଠୁ ଉପର ବ୍ୟାଣ୍ଡରେ ବି ରହେ, ତଥାପି ଏକାମ୍ର ପ୍ରାଇଭେଟ ତୁଳନାରେ ତ ଶସ୍ତା। ତା ଛଡ଼ା ଏକାମ୍ରର ଆଡଭାଣ୍ଟେଜ ହେଲା better legal security, completed construction, large scale government investment ଆଉ ସବା ଶେଷରେ ଗୋଟେ ଟାଉନସିପ୍ ଲାଇକ୍ ଡିଜାଇନ। ତେଣୁ ଭ୍ୟାଲ୍ୟୁ ପ୍ରପୋଜିସନ ନିଶ୍ଚୟ ଭେରି ଷ୍ଟ୍ରଙ୍ଗ। ଫାଇନାଲ ଆସେସମେଣ୍ଟ କ'ଣ? ଆପଣ ଆପ୍ଲାଏ କରିବେ ନା ନାହିଁ? ଯଦି ଆପଣ ଏଲିଜିବିଲିଟି କ୍ରାଇଟେରିଆ ମିଟ୍ କରିବେ, ଏକାମ୍ର ରେସିଡେନ୍ସି କଦାପି ଛାଡ଼ନ୍ତୁ, ନିଶ୍ଚୟ ଆପ୍ଲାଏ କରନ୍ତୁ। ଗଭର୍ଣ୍ଣମେଣ୍ଟ ବ୍ୟାକ୍ଡ, ରେରା ରେଗୁଲେଟେଡ୍, ଗୋଟାଏ ଫୁଲି କମ୍ପ୍ଲିଟେଡ୍ ପ୍ରୋଜେକ୍ଟ ଏଇଟା। ଆମେନିଟିଜ୍ ବି ହାଇ କ୍ୱାଲିଟି ଜଣାଯାଉଛି। ପ୍ରାଇସ୍ ତ ପ୍ରାଇଭେଟ ବିଲ୍ଡରଙ୍କଠୁ ବହୁତ କମ୍ ରହିବ ବୋଲି ଆଶା କରାଯାଏ। ଆଉ ଯାହା ଅର୍ବାନ ଏକ୍ସପାନସନ ପ୍ଲାନରେ ଅଛି, ତାକୁ ଦେଖିଲେ ଲଙ୍ଗ ଟର୍ମ ଲୋକେସନ ପ୍ରସ୍ପେକ୍ଟ ପୁରା ସଲିଡ୍। ଖାଲି ସମସ୍ୟା ହେଲା ଡିଷ୍ଟାନ୍ସ ଆଉ ଲିମିଟେଡ୍ ଆଭେଲେବିଲିଟି ଯୋଗୁଁ ଲଟେରୀରେ ମିଳିବ କି ନାହିଁ ସନ୍ଦେହ। କିନ୍ତୁ ଭୁବନେଶ୍ୱରର ହାଉସିଂ ମାର୍କେଟରେ 2 BHK, 3 BHK ଫ୍ଲାଟ୍ର ଦାମ 80 ଲକ୍ଷରୁ ନେଇ କୋଟିଏ। ଏଇ ପରିସ୍ଥିତିରେ ଏକାମ୍ର ମିସ୍ କଲା ମାନେ ଏମିତି ରିଜନେବଲ ଦାମରେ ଭୁବନେଶ୍ୱରରେ ଆଉ ଫ୍ଲାଟ୍ ମିଳିବନି। ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ ଆଉ ତାଙ୍କର ଆଲଟମେଣ୍ଟ ପ୍ରୋସେସ କ'ଣ ହେଇପାରେ। ବିଡିଏର ପାଷ୍ଟ ପ୍ରାକ୍ଟିସ ଆଉ ରିସେଣ୍ଟଲି ପବ୍ଲିଶ ହେଇଥିବା ଷ୍ଟେଟ୍ ଲେବୁଲ ଆଫୋର୍ଡେବଲ ହାଉସିଂ ରୁଲ୍ସକୁ ବେସ୍ କରି ଆମେ କହିବୁ ଆପଣ ନିଜକୁ କେମିତି ଆଗରୁ ପ୍ରିପେୟାର କରି ରଖିବେ। ଇନକମ୍ ଆଉ ଓନରସିପ୍ ବେସ୍ଡ କ୍ରାଇଟେରିଆ ଅନୁସାରେ କୋଉମାନେ ଏଲିଜିବୁଲ ହେଇପାରନ୍ତି? 2025 ମସିହାର ଷ୍ଟେଟ୍ର ବ୍ରଡର ଆଫୋର୍ଡେବଲ ହାଉସିଂ ସ୍କିମ୍ ଗାଇଡଲାଇନ୍ସ, ଯାହା ଭିତରେ ଭୁବନେଶ୍ୱରର ଡେଭଲପମେଣ୍ଟ ଅଥରିଟି ଆଉ ଅନ୍ୟ ସବୁ ଏଜେନ୍ସି, ଏସବୁ ଗୁଡ଼ାକର ପ୍ରୋଜେକ୍ଟ ବି ଆସୁଛି। ତା ଅନୁସାରେ ଦେଖିଲେ ଆନୁଆଲ ଇନକମ୍କୁ ବେସ୍ କରି ହାଉସ ହୋଲ୍ଡ ଗୁଡ଼ାକ କ୍ଲାସିଫାଏ କରାହେଇଛି। EWS ମାନେ economically weaker section, LIG low income group, ଆଉ MIG, ସେଟା ହେଲା middle income group. Typical income bracket definition ଅନୁସାରେ EWS ମାନେ ବର୍ଷକୁ ଅପ୍ ଟୁ 3 ଲକ୍ଷ ତାଙ୍କର ଇନକମ୍ ହେଇଥିବ। LIG ବର୍ଷକୁ 3ରୁ 6 ଲକ୍ଷ। MIG ବର୍ଷକୁ 6 ଲକ୍ଷରୁ 18 ଲକ୍ଷ। ମାନେ ମିଡିଲ ଇନକମ୍ର ଡେଫିନେସନଟା ଭ୍ୟାରି କରିପାରେ। ଆଗରୁ ହେଇଥିବା ସ୍କିମ୍ ଗୁଡାକର ନିୟମ ଥିଲା, beneficiaries must be a permanent resident of Odisha. ଆପ୍ଲିକାଣ୍ଟର କୌଣସି ପକ୍କା ଘର କି ଫ୍ଲାଟ୍ କି ପ୍ଲଟ୍ ଅର୍ବାନ ଏରିଆ ବା ସିଟି ଲିମିଟ୍ସ ଭିତରେ ନଥିବ। ତା ଦ୍ୱାରା ଯେଉଁମାନଙ୍କର ଭୁବନେଶ୍ୱରର ଘର କି ଜାଗା ନଥିବ, ତାଙ୍କୁ ଘର ଖଣ୍ଡେ ମିଳିପାରିବ। ମିଡିଲ ଆଉ ଲୋୟର ମିଡିଲ ଇନକମ୍ ଗ୍ରୁପର ମାନଙ୍କ ପାଇଁ ଆଫୋର୍ଡେବଲ ହାଉସିଂ ବୋଲି ଏକାମ୍ର ରେସିଡେନ୍ସକୁ ଆନାଉନ୍ସ କରାଯାଇଛି। ତେଣୁ ହାଇ ଚାନ୍ସ ଯେ ସେଇ ରୁଲ୍ ଆପ୍ଲାଏ ହବ। ସାରାଂଶ ହେଲା, ଏକାମ୍ର ମିଳିବ ସେମାନଙ୍କୁ ଯେଉଁ LIG ଆଉ MIG କି ସେଇଭଳିଆ ପରିବାର ଓଡ଼ିଶାର ରେସିଡେଣ୍ଟ ହେଇଥିବେ ଆଉ ତାଙ୍କର ଭୁବନେଶ୍ୱରରେ ଘର କି ଜାଗା ନଥିବ। ଆସନ୍ତୁ ଦେଖିବା ପ୍ରୋବେବୁଲ ଆଲଟମେଣ୍ଟ ପ୍ରୋସେସ କେମିତି ହେଲା ଭଳିଆ ଲାଗୁଛି। ଦେଖନ୍ତୁ, BDA ଏପର୍ଯ୍ୟନ୍ତ ଫାଇନାଲ ଆଲଟମେଣ୍ଟ ରୁଲ୍ ରିଲିଜ କରିନି, କିନ୍ତୁ ଆମେ ପ୍ରିଭିୟସ୍ ହାଉସିଂ ଡ୍ରଜ୍ ଆଉ ରିସେଣ୍ଟ ସ୍କିମ୍ ଡକୁମେଣ୍ଟସକୁ ଷ୍ଟଡି କରିକି ଯେତିକି ଫେୟାରଲି କ୍ଲିୟର ପିକ୍ଚର ପାଇଲୁ, ସେଗୁଡ଼ାକ ହେଲା, ପ୍ରଥମେ ହେଲା ଅନଲାଇନ ରେଜିଷ୍ଟ୍ରେସନ। ଲାଗୁଛି BDA ତାଙ୍କର ଅଫିସିଆଲ ସାଇଟ୍ରେ ହଉ କି ତାଙ୍କ ପାର୍ଟନର ସାଇଟ୍ରେ ଅନଲାଇନ ଆପ୍ଲିକେସନ ଫର୍ମ ପବ୍ଲିଶ କରିବେ। ଆପ୍ଲିକାଣ୍ଟସ୍ ମାନଙ୍କୁ ନିଜର ଆଉ ଫ୍ୟାମିଲି ଡିଟେଲ ସହ income proof, residence proof, identity document ଯେମିତିକି ଆଧାର ବା ଅନ୍ୟ କିଛି, ଆଉ ଗୋଟାଏ ଡିକ୍ଲାରେସନ ଯେ ଭୁବନେଶ୍ୱରରେ ଏନି ଅଦର ପ୍ରପର୍ଟି ନାହିଁ ବୋଲି ତାଙ୍କୁ ଦେବାକୁ ପଡ଼ିପାରେ। ଡକୁମେଣ୍ଟେସନ ଆଉ ଭେରିଫିକେସନ ହେଲା residence proof, income certificate, identity proof, family details, ସମ୍ଭବତଃ ଗୋଟାଏ self declaration about prior property ownership ବି ଦରକାର ପଡ଼ିବ। ଆଉ ଆଲଟମେଣ୍ଟଟା ଲଟେରୀରେ ବା ଡ୍ରରେ ହେବ। ଆଗରୁ ଯେତେ ଆଫୋର୍ଡେବଲ ହାଉସିଂ ଇନିସିଏଟିଭ ହେଇଛି, ସେଥିରେ ଲଟେରୀ ମାଧ୍ୟମରେ ଷ୍ଟେଟ୍ ୱାଇଡ୍ ନହେଲେ ସିଟି ଲେବୁଲର ଆଲଟମେଣ୍ଟ ହୁଏ, କାରଣ ଡିମାଣ୍ଡ ସପ୍ଲାଇଠୁ ବହୁତ ବେଶୀ। BDA ଇଟସେଲ୍ଫ ଇଣ୍ଡିକେଟ୍ କରିସାରିଲାଣି ଯେ ଏକାମ୍ର ପାଇଁ ଆଲଟମେଣ୍ଟ ରୁଲ୍ସ ବହୁତ ଜଲ୍ଦି ପବ୍ଲିଶ ହେବ। ବୁକିଂ, ସିକ୍ୟୁରିଟି ଡିପୋଜିଟ୍, ପେମେଣ୍ଟ ସେଡ୍ୟୁଲକୁ ଆନାଲାଇଜ କଲେ ଦେଖିବା କ'ଣ ହେଉଛି। ପୁରୁଣା BDA type lottery ଅନୁସାରେ ଆପ୍ଲିକାଣ୍ଟ ମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ୟୁଜୁଆଲି ସିକ୍ୟୁରିଟି ଡିପୋଜିଟ୍ ବା ବୁକିଂ ଆମାଉଣ୍ଟ ପେ କରିବାକୁ ପଡ଼ିବ। ଯଦି ସିଲେକ୍ଟ ନ ହେବ, ତାହେଲେ ଡିପୋଜିଟ୍ ରିଫଣ୍ଡ କରିଦିଆଯିବ। ସିଲେକ୍ଟେଡ ଆପ୍ଲିକାଣ୍ଟ ମାନଙ୍କୁ ଫ୍ଲାଟ୍ ନମ୍ବର ଆଲଟ କରିଦିଆଯିବ ଆଉ ବାଲାନ୍ସ କଷ୍ଟ ପେ କରିବାକୁ କୁହାଯିବ। ଫ୍ଲାଟ୍ର ସାଇଜ୍ ଆଉ ସ୍କିମ୍ ଟର୍ମ ଅନୁସାରେ ୟୁଜୁଆଲି ଇନଷ୍ଟଲମେଣ୍ଟ ବା ସିଡ୍ୟୁଲ ଅନୁସାରେ ପେମେଣ୍ଟ କରିବାକୁ ପଡ଼େ। ଆଉ verification, allotment letter hand over କେମିତି ହେବ? ଡକୁମେଣ୍ଟ ଭେରିଫିକେସନ ଆଉ ସକ୍ସେସଫୁଲ ଡ୍ର ପରେ ହିଁ BDA allotment letter issue କରିବ। ଏଠି ତ ଏକାମ୍ରର କନଷ୍ଟ୍ରକ୍ସନ କମ୍ପ୍ଲିଟ୍ ହେଇସାରିଛି। UC, CC ଆଉ ଅନ୍ୟ ଆପ୍ରୁଭାଲ ନିଶ୍ଚୟ ରେଡି ଥବ। ତେଣୁ ଅନ୍ୟ ହାଉସିଂ ପ୍ରୋଜେକ୍ଟ ତୁଳନାରେ ଫ୍ଲାଟ୍ ହ୍ୟାଣ୍ଡ ଓଭର ବହୁତ ଜଲ୍ଦି ଆଉ ସ୍ମୁଥ ହେବ ବୋଲି ଆଶା କରାଯାଏ। କେମିତି ଆପଣ ପ୍ରିପେୟାର ହେବେ? ପ୍ରି ଚେକଲିଷ୍ଟ ସହ ଟିପ୍ସ କିଛି ଦଉଛୁ, ଏବେଠୁ ପ୍ରିପେୟାର ହେଇଯାଆନ୍ତୁ। ଆପ୍ଲିକେସନ ଖୋଲିଲା ମାନେ ଯେମିତି ସାଙ୍ଗେ ସାଙ୍ଗେ ଆପ୍ଲାଏ କରିପାରିବେ। ଇନକମ୍ ଏଲିଜିବିଲିଟିକୁ ଚେକ୍ କରିନିଅନ୍ତୁ। ଆପଣଙ୍କ ଫ୍ୟାମିଲିର ଟୋଟାଲ ଆନୁଆଲ ଇନକମ୍ ରିଭ୍ୟୁ କରିନିଅନ୍ତୁ। ଠିକ୍ କରି ଦେଖିନିଅନ୍ତୁ ଯେ ଆପଣ LIG ନା MIG ବ୍ରାକେଟରେ ଆସୁଛନ୍ତି। ଆଧାର, family ID proofs, residence proof, income certificate, no property declaration, photo, contact details ସବୁ ଡକୁମେଣ୍ଟ ଯୋଗାଡ଼ କରିକି ରଖନ୍ତୁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଫାଇନାନ୍ସ ବିଷୟରେ ଆଗରୁ ପ୍ଲାନ୍ କରିକି ରଖନ୍ତୁ। ଯଦିଓ ପ୍ରାଇସ୍ ଏପର୍ଯ୍ୟନ୍ତ ଆନାଉନ୍ସ ହେଇନି, ତଥାପି ଆପଣ ପସିବୁଲ ବୁକିଂ ଡିପୋଜିଟ୍, ଯଦି ହୋମ୍ ଲୋନ୍ କରିବାକୁ ଥାଏ, ସେସବୁକୁ ବଜେଟିଂ କରିକି ରଖନ୍ତୁ। ହେଇପାରେ ମିଡିଲ ଇନକମ୍ ଫ୍ୟାମିଲି ମାନଙ୍କୁ ବ୍ୟାଙ୍କ ଲୋନ୍ ଦରକାର ପଡ଼ିପାରେ, ସେଥିପାଇଁ ଆଗରୁ କଥାବାର୍ତ୍ତା କରିକି ରଖିଥାନ୍ତୁ। ତେଣୁ ନଜର ରଖିଥାନ୍ତୁ ଅଫିସିଆଲ ଆନାଉନ୍ସମେଣ୍ଟ ଉପରେ, କେବେ ହେଉଛି। ବହୁତ ଜଲ୍ଦି ନୋଟିଫିକେସନ ଆସିପାରେ। BDA ବା ଓଡ଼ିଶା ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟର ଅଫିସିଆଲ ୱେବସାଇଟ୍ ହଉ କି ଅନ୍ୟ କୌଣସି ଟ୍ରଷ୍ଟେଡ ଲୋକାଲ ନ୍ୟୁଜ୍ ଦେଖୁଥାନ୍ତୁ। ଆଲଟମେଣ୍ଟ ଡେଟ୍ସ, ଆପ୍ଲିକେସନ ୱିଣ୍ଡୋଜ ଆଉ ଗାଇଡଲାଇନ୍ସ ଏ ଭିତରେ ଯେକୌଣସି ଦିନ ଆସିଯାଇପାରେ। Be ready for lottery.
କିନ୍ତୁ ଡିମାଣ୍ଡ ହାଇ, ସପ୍ଲାଏ ଲିମିଟେଡ। ତେଣୁ ଏଇଟାକୁ ଗୋଟେ କମ୍ପିଟେଟିଭ ଡ୍ର ଭଳିଆ ଭାବିକି ଖୁବ୍ ଶୀଘ୍ର ଆପ୍ଲାଏ କରିବା ପାଇଁ ରେଡି ହେଇକି ରୁହନ୍ତୁ। କଦାପି ଲାଷ୍ଟ ମିନିଟ୍ ରସ୍ ପାଇଁ ଅପେକ୍ଷା କରନ୍ତୁ। ଫ୍ରଡ ବା ମିଡଲ ମ୍ୟାନ ମାନଙ୍କୁ ଆଭଏଡ କରନ୍ତୁ। କେବଳ ଅଫିସିଆଲ ପୋର୍ଟାଲ, ବିଡିଏ ଅଥରାଇଜ ସେଣ୍ଟରରେ ହିଁ ଆପ୍ଲାଏ କରନ୍ତୁ। ସବୁ ଡକୁମେଣ୍ଟ ଆଉ ରସିଦକୁ ପୁରା ହେଫାଜତରେ ରଖନ୍ତୁ। ମୂଳରୁ ଶେଷ ଯାଏ ଦେଖିଲେ ଜାଣି ହେଉଛି ଏକାମ୍ର ରେସିଡେନ୍ସର ଇମ୍ପୋର୍ଟାନ୍ସ ଭୁବନେଶ୍ୱର ପାଇଁ କେତେ ଜରୁରୀ। ନିଶ୍ଚୟ ବହୁ ବର୍ଷ ପରେ ବିଡିଏର ଏଇଟା ଗୋଟାଏ ଷ୍ଟ୍ରଙ୍ଗେଷ୍ଟ ମୁଭ୍। ଏଇ ସ୍କେଲର ଗୋଟାଏ fully government led, ready to move mid income housing project ନିଶ୍ଚୟ ରେୟାର। ଅଫିସିଆଲ୍ସ ହୁଅନ୍ତୁ ବା ଅର୍ବାନ ପ୍ଲାନର୍ସ ହୁଅନ୍ତୁ, ଇଭିନ୍ ରେସିଡେଣ୍ଟ ମାନେ ବି କହୁଛନ୍ତି ଯେ ଏକାମ୍ର ଭଳି ସ୍କିମ୍ ଜେନୁଇନଲି ଭୁବନେଶ୍ୱରର ହାଉସିଂ ପ୍ରେସରକୁ କିଛିଟା ସବସାଇଡ୍ କରିବ। ଗୋଟାଏ more organized, well planned community ତିଆରି କରିବାରେ ଏଇଟା ସାହାଯ୍ୟ ବି କରିବ। ଏଇଥିରୁ ଜଣାପଡୁଛି, ରାଜ୍ୟ ସରକାର ସହରର ମିଡିଲ କ୍ଲାସ ମାନଙ୍କୁ ଏଣ୍ଟାୟାରଲି ପ୍ରାଇଭେଟ ବିଲ୍ଡରଙ୍କର ମର୍ସି ଉପରେ ଛାଡ଼ି ଦେଇନାହାନ୍ତି। ଖାଲି ଏକାମ୍ରର 700+ ଘର ନୁହଁ, ତା ପଛକୁ ପଛ ଲୋୟର ଇନକମ୍ ଗ୍ରୁପ ମାନଙ୍କ ପାଇଁ 300ଟା ଆଡିସନାଲ ୟୁନିଟ୍ ଆସୁଛି। ଭୁବନେଶ୍ୱର ଭଳି ଗୋଟାଏ ଫାଷ୍ଟ ଗ୍ରୋଇଂ ସିଟି ପାଇଁ ତ ଏଇଟା ବହୁତ ମିନିଂଫୁଲ। କିନ୍ତୁ ଭିଉଅର୍ସ ମାନେ ବୁଝିବା ଦରକାର ଯେ ଏକାମ୍ର is not a complete solution. EWS ବା ଏଲ୍ଆଇଜି ହାଉସିଂ ସେକ୍ଟରରେ ଥିବା ରିଏଲ ସର୍ଟେଜକୁ ଦେଖିଲେ, ଲୋ ଇନକମ୍ ଗ୍ରୁପ ପାଇଁ କରେଣ୍ଟଲି ଆନାଉନ୍ସ ହେଇଥିବା 90ଟା କମ୍ପାକ୍ଟ ଫ୍ଲାଟ୍ ସମୁଦ୍ରକୁ ଶଙ୍ଖେ। ଆକ୍ଟିଭିଷ୍ଟ ଆଉ ସିଟିଜେନ ଗ୍ରୁପ ମାନଙ୍କର ଆର୍ଗୁମେଣ୍ଟ ହେଲା, ଭୁବନେଶ୍ୱର ପାଇଁ 100ରେ ନୁହେଁ, ହଜାରରେ ଆଫୋର୍ଡେବଲ ୟୁନିଟ୍ସ ଦରକାର। କ୍ରିଟିକ୍ସ ମାନେ କୁହନ୍ତି, ବର୍ତ୍ତମାନ ଭୁବନେଶ୍ୱରରେ ନୂଆ ପ୍ରପର୍ଟି ରୁଲ କେବଳ ହାଇ ଇନକମ୍ ଗ୍ରୁପ ସେଗମେଣ୍ଟକୁ ସୁହାଉଛି। ସେ ଯାହା ହଉ, ଏକାମ୍ରର ଫାଇନାଲ ଏଲିଜିବିଲିଟି ଆଉ ପ୍ରାଇସିଂ ହିଁ କହିବ ଯେ ଏ ପ୍ରୋଜେକ୍ଟ ଜେନ୍ୟୁନଲି କାହାକୁ ପ୍ରାୟୋରିଟାଇଜ କରୁଛି, ନିଡ୍ ନା କନଭିନିଏନ୍ସ। ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଇଥିବା କାରଣରୁ ଏକାମ୍ର ନିଶ୍ଚିତ ଭାବରେ ଫାର ମୋର ଟ୍ରଷ୍ଟ ୱର୍ଦି। କିନ୍ତୁ ଦେଖନ୍ତୁ, କୌଣସି ସ୍କିମ୍ ରିସ୍କ ଫ୍ରି ନୁହେଁ, ପର୍ଟିକୁଲାରଲି ଯଦି ଆପଣ ଫାଇନାନ୍ସିଆଲି ଓଭର ଏକ୍ସଟେଣ୍ଡେଡ ହେଇଥିବେ। ବିଗତ 10 ବର୍ଷ ଭିତରେ ଏକାମ୍ର ରେସିଡେନ୍ସି ନିଶ୍ଚିତ ଭାବରେ ଗୋଟାଏ most promising government housing project. Modern, secure, reasonably priced, ତା ସହିତ ଷ୍ଟାଚ୍ୟୁଟାରୀ ଅଥରିଟି ମାନଙ୍କର ବି ବ୍ୟାକିଂ ଅଛି। ତଥାପି ଭୁବନେଶ୍ୱରର ନିଡ୍ ତ ବହୁତ ବେଶୀ। ଆଫୋର୍ଡେବଲ ପ୍ରାଇସ୍ ସହ ଟ୍ରାନ୍ସପରେଣ୍ଟ ଆଲୋକେସନ ରୁଲ ବି ବହୁତ ବେଶୀ ଜରୁରୀ। ତେବେ ଯାଇକି ପ୍ରକୃତ ବେନିଫିସିଆରୀ ଲାଭ ପାଇପାରିବେ। ସିମ୍ପଲ ୱାର୍ଡରେ କହିଲେ, ଏକାମ୍ର ହେଲା ଗୋଟେ strong beginning, not the final answer. ବହୁ ଫ୍ୟାମିଲିଙ୍କ ପାଇଁ ତ ଏଇଟା ଗୋଟେ ଲାଇଫ ଟାଇମ ଅପରଚ୍ୟୁନିଟି। ଇଏ ତ ଗଲା ଆମର ଆଲୋଚନା। ଆପଣ କ'ଣ ଭାବୁଛନ୍ତି? ଭୁବନେଶ୍ୱରରେ ଏକାମ୍ର ରେସିଡେନ୍ସି ଭଳି ଗଭର୍ଣ୍ଣମେଣ୍ଟ ଲେଡ୍ ହାଉସିଂ ପ୍ରୋଜେକ୍ଟ ଆହୁରି ଦରକାର ନା ନାହିଁ? ଆଲଟମେଣ୍ଟ ଖୋଲିଲା ପରେ ଆପଣ ନିଜେ ଆପ୍ଲାଏ କରୁଛନ୍ତି ନା ନାହିଁ? ପ୍ରାଇସ୍, ଲୋକେସନ ଆଉ ଏଲିଜିବିଲିଟିକୁ ନେଇ ଆପଣଙ୍କର ମତ କ'ଣ? କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ଆଣ୍ଡ ଡାଉଟ୍ସ ନିଶ୍ଚୟ ଆମର ହଜାର ହଜାର ଭ୍ୟୁଅର୍ସଙ୍କର ବେଟର ଡିସିସନ ନେବାରେ ସାହାଯ୍ୟ କରିବ। ଆଉ ଯଦି ଆମର ଏ ଡିପ୍ ଡାଇଭ୍ ଆନାଲିସିସ୍ ଆପଣଙ୍କୁ କିଛି କ୍ଲାରିଟି ଦେଲା ବା ଭଲ ଲାଗିଲା, ପ୍ଲିଜ୍ ଗୋଟାଏ ଫେଭର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗ ସାଥୀ, ପରିବାରର ଅନ୍ୟମାନଙ୍କ ସହ ସେୟାର କରନ୍ତୁ। କେହି ବି ଜଣେ ବେନିଫିଟେଡ୍ ହେଇପାରେ। ଏଇଭଳିଆ ଆନାଲିଟିକାଲ ଅନବାୟାସ୍ଡ ବ୍ରେକଡାଉନ୍ ପାଇଁ, ଓଡ଼ିଶାର biggest housing and development stories ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଟ୍ୟାପ୍ କରନ୍ତୁ। ସୁପର ଫାଷ୍ଟ ଅପଡେଟ୍ସ ଆଉ ନ୍ୟୁଜ୍ ଫ୍ଲାସେସ୍ ଆନାଉନ୍ସମେଣ୍ଟ ପାଇଁ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରନ୍ତୁ। ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦିଆଯାଇଛି। ସବା ଶେଷରେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖିଥିବାରୁ ଆପଣଙ୍କୁ ଆନ୍ତରିକ ଧନ୍ୟବାଦ। ଆସନ୍ତୁ ସମସ୍ତେ ମିଶି ଓଡ଼ିଶାକୁ ବେଟର ଇନଫର୍ମ କରିବା ବା ଜାଗ୍ରତ କରିବା ପାଇଁ ଚେଷ୍ଟା କରିବା। Take care, good bye, ଜୟ ଜଗନ୍ନାଥ।